ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ। ଆମର 2017 ମସିହା କିମ୍ବା 18 ମସିହାରେ ଗୋଟେ ଅପେରା ଗାଡ଼ି ପଲଟିଥିଲା, ଆପଣମାନେ ଶୁଣିଥିବେ, ଦେବଗଡ଼ ଗଇଲ ଘାଟି। କିଛି ଭାଇମାନେ ଆମର ବରଗଡ଼ର ଭାଇମାନେ ଜାଣିଥିବେ, ଦେବଗଡ଼ର ଗଇଲ ଘାଟି। ଆମେ ଯାଇଥିଲୁ ଏବେ, ଆମର ଡୋନେଟ୍ କାର୍ଯ୍ୟକ୍ରମ ଥିଲା। ଭାଇ, ଆମର ଡ୍ରାଇଭର ଭାଇ ଜଣେ ଡେଥ୍ କରିଥିଲେ। 20,000 ଟଙ୍କା ଆମେ ଡୋନେଟ୍ କରିବା ପାଇଁ ଯାଇଥିଲୁ। ଭାଇମାନେ ଦେଖନ୍ତୁ, ଏ ଘାଟି 300 ଫୁଟ ତଳକୁ, ମାନେ ମେନ୍ ରୋଡ଼ରୁ 300 ଫୁଟ ତଳକୁ ପୁରା ଗାଡ଼ି ପଡ଼ିଯାଇଥିଲା। 300 ଫୁଟ ତଳେ ବସ୍ଟି ପଡ଼ିଥିଲା। ବସ୍ରେ 27 ଜଣ ଆମର ମୃତ୍ୟୁବରଣ କରିଥିଲେ। 27 ଜଣ ଅପେରା ପାର୍ଟି, ଆମର ବରଗଡ଼ର ଅପେରା ପାର୍ଟି ଗୋଟେ 27 ଜଣ ଏଠି ଡେଥ୍ କରିଥିଲେ। ଆଉ ମୁଁ ଯେତେବେଳେ 108 ଆମ୍ବୁଲାନ୍ସ ଚଲାଉଥିଲି, ମୁଁ ବି ରାତି ଆସିଥିଲି, ଏଠୁ ପେସେଣ୍ଟ ନେଉଥିଲି। ରାତିରେ ଚାରିଥର ପାଞ୍ଚ ଥର ମାନେ ପେସେଣ୍ଟ ଏଠୁ, ପେସେଣ୍ଟ ତ ନଥିଲା, ସେ ଅଲରେଡ଼ି ଡେଥ୍ ହେଇଯାଇଥିଲା, କିନ୍ତୁ ଆମେ ଦେବଗଡ଼ ହସ୍ପିଟାଲ ନେଇଥିଲୁ। ମୁଁ ଦେବଗଡ଼ର 108 ଆମ୍ବୁଲାନ୍ସ ଚଲାଉଥିଲି ସେତେବେଳେ। ବହୁତ ଦୁଃଖର ବିଷୟ। ଏଇ ଜାଗାଟା ଦେଖିଥାନ୍ତୁ ଭାଇମାନେ, ପୁରୁଣା ସ୍ମୃତିଟା ଏଇ ଜାଗାଟା, ଯେଉଁଟାକି ଓଡ଼ିଶାରେ ଚାଞ୍ଚଲ୍ୟ କରିଥିଲା। 27 ଜଣ ଏକାଦିନ ଡେଥ୍ କରିଥିଲେ ବସ୍ ପଲଟିରେ, ଅପେରା ବସ୍ଟା। ଜୟ ଜଗନ୍ନାଥ।